ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କ ସ୍କୁଲ କଲେଜ ଖୋଲିବାକୁ ନେଇକି ବର୍ତ୍ତମାନ କିଛି ବଡ଼ ଖବର ଆସିଛି। ଜାନୁଆରୀରୁ ରାଜ୍ୟରେ ସମସ୍ତ ସ୍କୁଲ ଖୋଲିବା ସମ୍ଭାବନା ରହିଛି। ତେବେ ପିଲାମାନଙ୍କୁ ଗୁଣାତ୍ମକ ଶିକ୍ଷା ସହ ସ୍କୁଲ ସ୍ତରରେ ଯେପରି ପିଲାମାନେ ଶିକ୍ଷା ଉପଯୋଗୀ ପରିବେଶ ପାଇବେ, ସେଥିପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। କରୋନା ଲାଗି ସ୍କୁଲ କଲେଜ ବନ୍ଦ ରହିଥିବାରୁ ଅନଲାଇନ୍ ପାଠପଢ଼ାକୁ ଗୁରୁତ୍ୱ ଦିଆଯାଇଥିଲା। ମାତ୍ର ରାଜ୍ୟରେ ଅନେକ ସ୍କୁଲରେ ବିଦ୍ୟୁତ୍ ସଂଯୋଗ ନଥିବାରୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଘରେ ପିଲାମାନଙ୍କୁ ଅନଲାଇନ୍ ଶିକ୍ଷାଦାନ କରିପାରୁନଥିଲେ। ଏହା ବ୍ୟତୀତ ଆସନ୍ତା ବର୍ଷ ପିଲାଙ୍କୁ ସ୍କୋର ସାରିବା ପାଇଁ ଅତିରିକ୍ତ ପାଠପଢ଼ା ହେବ। ଏହା ବ୍ୟତୀତ ପରୀକ୍ଷା ମଧ୍ୟ ବିଳମ୍ବରେ ହେବ। ଏପ୍ରିଲ କିମ୍ବା ମେ ମାସରେ ମାଟ୍ରିକ, ଯୁକ୍ତ ଦୁଇ ପରୀକ୍ଷା ସହ ଅନ୍ୟାନ୍ୟ ପରୀକ୍ଷା ହେବ ବୋଲି ଏକ ପ୍ରକାର ନିଷ୍ପତ୍ତି ରହିଛି। ତେଣୁ ଗ୍ରୀଷ୍ମ ପ୍ରବାହକୁ ନଜର ଦେଇ ସବୁ ସ୍କୁଲରେ ବିଦ୍ୟୁତ୍ ସଂଯୋଗ କରିବାକୁ ନିଷ୍ପତ୍ତି ହୋଇଛି। ଆସନ୍ତା ଏପ୍ରିଲ ସୁଦ୍ଧା ରାଜ୍ୟରେ ସବୁ ବିଦ୍ୟାଳୟଗୁଡ଼ିକରେ ବିଦ୍ୟୁତ୍ ସଂଯୋଗ କରିବାକୁ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଗଣଶିକ୍ଷା ବିଭାଗଙ୍କ ଅଧିକାରୀଙ୍କ କହିବା ଅନୁସାରେ, ଗତ କିଛି ବର୍ଷ ହେବ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଲାଗି ସ୍କୁଲଗୁଡ଼ିକରେ ଶୀଘ୍ର ଛୁଟି ହେବା ଦ୍ୱାରା ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି। ଏକାମୋଡ଼କେ କ୍ୟାଲେଣ୍ଡର ଅନୁସାରେ କୋର୍ସ ଶେଷ କରିପାରୁନାହାନ୍ତି। ଏପରି ସମସ୍ୟାକୁ ଗୁରୁତ୍ୱ ଦେଇ ଗଣଶିକ୍ଷା ବିଭାଗ ଏପରି ନିଷ୍ପତ୍ତି ନେଇଛି। ପୂର୍ବରୁ ମଧ୍ୟ ଏହି ନିଷ୍ପତ୍ତି ଗ୍ରହଣ କରାଯାଇଥିଲା, ମାତ୍ର କରୋନା ଲାଗି ଯୋଜନା ଅଧାରେ ରହିଯାଇଥିଲା। ତେଣୁ କେଉଁ ସବୁ ସ୍କୁଲରେ ବିଦ୍ୟୁତ୍ ସଂଯୋଗ ଅଧାରେ ଅଟକିଛି ଏବଂ କେଉଁ ସବୁ ସ୍କୁଲରେ ଆଦୌ ସଂଯୋଗ କରାଯାଇ ନାହିଁ, ତାହାର ରିପୋର୍ଟ ପ୍ରସ୍ତୁତ କରିବାକୁ ଜିଲ୍ଲା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ମାର୍ଚ୍ଚ ଦ୍ୱିତୀୟ ସପ୍ତାହ ସୁଦ୍ଧା ଏହି ଯାଞ୍ଚ ରିପୋର୍ଟ ବିଭାଗକୁ ପ୍ରଦାନ କରିବା ଲାଗି ମଧ୍ୟ କୁହାଯାଇଛି। ତେଣୁ ବିଦ୍ୟୁତ୍ ସଂଯୋଗ ଲାଗି ଆବଶ୍ୟକ ବିଭାଗ ସହ ଯୋଗସୂତ୍ର କରାଯାଇ ପ୍ରକ୍ରିୟା ଶେଷ କରିବାକୁ ନିଷ୍ପତ୍ତି ନିଆଯାଇଛି। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କ ସ୍କୁଲ କଲେଜ ଗୁଡ଼ାକ ଜାନୁଆରୀରୁ ଓପନ୍ କରାଯିବ। ଏହାଛଡ଼ା ସମସ୍ତ ସ୍କୁଲ କଲେଜ ଗୁଡ଼ିକରେ ବିଦ୍ୟୁତ୍ ସଂଯୋଗ କାମ ଆରମ୍ଭ ହୋଇଯାଇଛି, କାହିଁକିନା ଏହି ବର୍ଷ ଆପଣଙ୍କୁ ଗ୍ରୀଷ୍ମ ଛୁଟି ହେଇନପାରେ। ତ କେମିତି ପିଲାମାନେ ଭଲ ଭାବରେ ତାଙ୍କ ସ୍କୁଲରେ ପଢ଼ିପାରିବେ ଗ୍ରୀଷ୍ମ ଋତୁରେ, ସେଥିପାଇଁ ବିଦ୍ୟୁତ୍ ସଂଯୋଗ କରାଯାଉଛି। ଏହାଛଡ଼ା ଆପଣଙ୍କ ଏକ୍ଜାମ୍ ଗୁଡ଼ାକ ମଧ୍ୟ ଅଧିକରୁ ଅଧିକ ବିଳମ୍ବରେ ହେବ। ଏପ୍ରିଲ ଶେଷରେ କିମ୍ବା ମେ ମାସରେ ଆପଣଙ୍କର ଏକ୍ଜାମ୍ ଗୁଡ଼ିକ କରାଯାଇପାରେ। ତ ବର୍ତ୍ତମାନ ଯାହା କିଛି ଖବର ଆସିଥିଲା, ମୁଁ ଆପଣମାନଙ୍କୁ ବତାଇଦେଲି। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଗୋଟେ ଲାଇକ୍ ନିହାତି କରିବେ, ଭିଡ଼ିଓଟି ସମସ୍ତଙ୍କ ସହ ସେୟାର କରିବେ, ସମସ୍ତେ ଯେମିତି ୟା ବିଷୟରେ ଜାଣିପାରିବେ ଏବଂ ଚ୍ୟାନେଲକୁ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟି ପ୍ରେସ୍ କରିଦେବେ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।